ଗୁଣପୁର ଠାରେ ଶ୍ରୀରାମ ଭକ୍ତ ସାମ୍ମୁଖ୍ୟ ପକ୍ଷରୁ ବାଇକ ଶୋଭାଯାତ୍ରା, ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଲା ଗୁଣପୁର। ଗୁଣପୁର ଠାରେ ପବିତ୍ର ଶ୍ରୀରାମ ନବମୀ ଅବସରରେ ଶ୍ରୀରାମ ଭକ୍ତ ସାମ୍ମୁଖ୍ୟ ପକ୍ଷରୁ ଗୁଣପୁର ଠାରେ ସନ୍ଧ୍ୟା 4ଟା ସମୟରେ ବାଇକ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାଟି ଜେଲ୍ ପେଟା ସାହିରେ ଥିବା ରାମ ମନ୍ଦିରଠାରୁ ବାହାରି ପୁରୁଣା ଗୁଣପୁର ବାଇପାସ୍ ଛକ, ଗୁଣପୁର କଲେଜ ଛକ, ନୂତନ ବସଷ୍ଟାଣ୍ଡ, ମାର୍କେଟ ଦେଇ ସହର ପରିକ୍ରମା କରି ଶେଷରେ ରାମ ମନ୍ଦିର ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବାଇକ୍ ସହ ଶତାଧିକ ଲୋକ ଥିବା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ ଗୋଷ୍ଠୀ ଗର୍ବ ଓ ବୟସକୁ ଭୁଲି ସମସ୍ତେ ଏକାଠି ହୋଇଥିଲେ, ଯାହାଦ୍ୱାରା ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଲା ଗୁଣପୁର। ଏହି ପବିତ୍ର ଦିନରେ ମନ୍ଦିରରେ ଭକ୍ତଙ୍କର ଗହଳି ହେବା ସହ ଭକ୍ତମାନଙ୍କ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱରରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।